ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଘରୋଇ କଳହରୁ ମରଣାନ୍ତକ ଆକ୍ରମଣ, ଚାରି ଗୁରୁତର। ଘରୋଇ କଳହରୁ ମରଣାନ୍ତକ ଆକ୍ରମଣ, ଚାରି ଆହତ, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଆମ୍ବୋ ଗ୍ରାମରେ। ଗ୍ରାମର ସମୟ କୁମାର ବେହେରାଙ୍କ ପରିବାର ଲୋକଙ୍କୁ ପଡ଼ୋଶୀ ପଦ୍ମନାଭଙ୍କ ପରିବାର ଲୋକେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ସମୟ ପରିବାର ଲୋକେ ଘରେ ଥିବାବେଳେ ପଦ୍ମନାଭଙ୍କ ପରିବାର ଲୋକେ ଘରେ ପଶି ରାସନ ସାମଗ୍ରୀ ଫୋପାଡ଼ିବା ସହ ଜୋର ଜବରଦସ୍ତ ରୋଷେଇ କରିବା ପାଇଁ ଉଦ୍ୟମ କରିଥିଲେ। ସମୟଙ୍କ ପରିବାର ଲୋକେ ବିରୋଧ କରିବାରୁ ପଦ୍ମନାଭଙ୍କ ପରିବାର ଲୋକେ ତାଙ୍କୁ ଠେଙ୍ଗା ପଥର ଦ୍ୱାରା ଆକ୍ରମଣ କରିଥିଲେ। ଫଳରେ ସମୟଙ୍କ ପରିବାରର ଦୁଇ ଜଣ ମହିଳାଙ୍କ ସମେତ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ନନ୍ଦିପଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।